ରେଙ୍ଗାଲି ମେଡିକାଲରେ ଯଥାଶୀଘ୍ର ଡାକ୍ତରଙ୍କ ନିଯୁକ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ Rengali dam project civil guest ହାଉସଠାରେ ମାନ୍ୟବର ପାଲହଡ଼ା ବିଧାୟକ ଶ୍ରୀଯୁକ୍ତ ମୁକେଶ ପାଲ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ରେଙ୍ଗାଲି ମେଡିକାଲକୁ ଯଥାଶୀଘ୍ର ଡାକ୍ତର ଆଣିବା ପାଇଁ ସରକାରଙ୍କ ସହିତ ଏହା ବିଷୟରେ ବୁଝାମଣା କରି ରେଙ୍ଗାଲି ମେଡିକାଲକୁ ଡାକ୍ତର ଆଣିବେ। ଏହିପରି ଭାବେ ସେ ରେଙ୍ଗାଲିବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୁଳରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, STV Odia news.
Rengali ଡାକ୍ତରଖାନାରେ ଡାକ୍ତରର ଅଭାବ ଅଛି, ନିଶ୍ଚିତ ଆମେ ଦୁଃଖିତ ଅଛୁ। ବିଭିନ୍ନ ସମୟରେ ଲୋକମାନେ ମଧ୍ୟ ଏବଂ ଆଜି ଯେଉଁଭଳି ଭାବରେ ସିଟିଜେନ୍ ଫୋରମର ସମସ୍ତ ବନ୍ଧୁମାନେ ଆସିଥିଲେ ଯେ ରେଙ୍ଗାଳି ଡାକ୍ତରଖାନାକୁ କେମିତି ଜୀବିତ କରାଯିବ, ତାକୁ ମଧ୍ୟ ମୁଁ ସ୍ୱାଗତ ଜଣାଇବି। ତାଙ୍କର ପ୍ରଚେଷ୍ଟା ନିଶ୍ଚିତ ଭାବରେ ଅଛି ଏବଂ ମୁଁ କହିବି, ଯେତେବେଳେ ମୁଁ ବର୍ଷେ ତଳେ ନିର୍ବାଚିତ ହେଲି, ପ୍ରଥମ ଲକ୍ଷ୍ୟ ମଧ୍ୟ ଥିଲା ଆମେ ସ୍ୱାସ୍ଥ୍ୟ ଶିକ୍ଷା ଗମନାଗମନକୁ ସୁବିଧା ଦେବା ପାଇଁ। ଏବଂ ତା ମଧ୍ୟରେ ଆମେ ବିଭିନ୍ନ ସମୟରେ ଦେଖିଛୁ ରେଙ୍ଗାଳି ଡାକ୍ତରଖାନାରେ ଲୋକଙ୍କ ବହୁତ ଡିମାଣ୍ଡ ଥିଲା ଯେ କେମିତି ଡାକ୍ତରଖାନାକୁ ଜୀବିତ କରାଯିବ ବୋଲି। ମୁଁ ମଧ୍ୟ ସରକାରଙ୍କୁ ଚିଠି ଦେଇଛି, ଦ୍ୱିତୀୟ ଥର ମଧ୍ୟ ରିମାଇଣ୍ଡର ଦେଇଛି ଏବଂ ପୁନର୍ଜୀବିତ ପାଇବ ଏ ମେଡିକାଲ, ନିଶ୍ଚିତ ଭାବରେ ତାର ବ୍ୟବସ୍ଥା କରାଯିବ। ଏବଂ ଲୋକଙ୍କର ଯେଉଁ ଡିମାଣ୍ଡ ଅଛି ପ୍ରକୃତରେ ମଧ୍ୟ ଯେ ଇଏ CSC କରିକି ରେଙ୍ଗାଳି ଡାକ୍ତରଖାନାକୁ ଲୋକଙ୍କୁ ସମର୍ପିତ କରାଯିବ। ମୁଁ ଦୃଢ଼ତାର ସହିତ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରି ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ CSCଟା ଘୋଷିତ କରାଯିବ ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ।
ନଳକୂପ ଓ ପମ୍ପ ଚୋରି କରିଥିବା ଅଭିଯୋଗରେ 2 ଜଣ ଗିରଫ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ଅଞ୍ଚଳରେ କିଛିଦିନ ଧରି ବିଭିନ୍ନ ନଳକୂପ ମୁଖା ଓ ପାଣି ବୁହା ପମ୍ପ ଚୋରି ହୋଇ ଆସୁଥିଲା। ଏନେଇ ପୋଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଚୋରକୁ ଧରିବାରେ ପୋଲିସ ବିଫଳ ଥିଲା। ଗତ 11 ତାରିଖରେ ସେହି ଗ୍ରାମର ରାମଚନ୍ଦ୍ର ଦାସଙ୍କର ଏକ ପାଣି ପମ୍ପ ଚୋରି ହେବା ପରେ ସେ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କର ଅଭିଯୋଗ ମୂଳେ ସିମୁଳିଆ ପୋଲିସ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ଜାମୁଝାଡ଼ି ପଞ୍ଚାୟତର ରାଧାବଲ୍ଲଭ ଗ୍ରାମର ବଳରାମ ମଲ୍ଲିକକୁ ସନ୍ଦେହ ଆଣି ପଚରାଉଚରା ପରେ ସେ ଚୋରି କରିଥିବା କଥା ମାନିଥିଲେ। ବଳରାମଙ୍କର ସେହି ଗ୍ରାମର ଅନ୍ୟ ଜଣେ ସହଯୋଗୀ ପଦ୍ମଲୋଚନ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି Simulia police. Bureau report, STV Odia news. Baleswar ଜିଲ୍ଲା ସହଜପଦା ଗ୍ରାମରେ ମଦ ବିକ୍ରିକୁ ନେଇ ବିରୋଧ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସହଜପଦା ଗ୍ରାମରେ ମହିଳା ଏବଂ ଯୁବକମାନେ ମିଶି ମଦ ବିକ୍ରିକୁ ବିରୋଧ କରି ଦୁର୍ଗା ମଣ୍ଡପଠାରୁ ଏକ ଶୋଭାଯାତ୍ରାରେ ବାହାରି ସହଜ ପାଦରେ ସମସ୍ତ ସାହିକୁ ଯାଇ ଲୋକଙ୍କୁ ମଦ ନ ପିଇବାକୁ ପରାମର୍ଶ ଦେଇଥିଲେ। ଏଥିରେ ବନଦୁର୍ଗା ଫ୍ରେଣ୍ଡ କ୍ଲବର କର୍ମକର୍ତ୍ତା ଏବଂ ସ୍ୱୟଂ ସହାୟତାର ଗୋଷ୍ଠୀର ମହିଳା ଏବଂ ଗ୍ରାମବାସୀମାନେ ମିଶି ଗାଁର ଲୋକମାନଙ୍କୁ ସଚେତନ କରାଇବା ସହ ମଦଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। Bureau report, STV Odia news. ଜାତୀୟ ପତାକାର ଅସମ୍ମାନ, ଥାନାରେ ଅଭିଯୋଗ। ଆମ ଦେଶ ଅଗଷ୍ଟ 15 ତାରିଖ ଦିନ 74ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଏହି ସ୍ୱାଧୀନତା ଦିବସରେ ଜାତୀୟ ପତାକାକୁ ଅବମାନନା କରିବା ଭଳି କାର୍ଯ୍ୟକଳାପ ଘଟିଯାଇଥିବାର ଅଭିଯୋଗ ଥାନାରେ ହୋଇଛି। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅରଣ୍ଡୁଆ ପଞ୍ଚାୟତ କାର୍ଯ୍ୟାଳୟରେ ଗତକାଲି 74ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହି ଉତ୍ସବରେ ଅରଣ୍ଡୁଆ ସରପଞ୍ଚ ଅରୁଣ କୁମାର ମହାନ୍ତିଙ୍କ ସହିତ ତାଙ୍କର କିଛି ନେତା ଓ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ହେଲେ ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ଜାତୀୟ ପତାକା ଉତ୍ତୋଳନ କରିଥିଲେ, ହେଲେ ତାହା ଓଲଟା ଉଡ଼ିଥିଲା। ଏହି ଘଟଣାକୁ ନେଇ ଉକ୍ତ ପଞ୍ଚାୟତ ନିବାସୀ ମୁକ୍ତିକାନ୍ତ ନାୟକ ଏହି ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news. ରାସ୍ତା କାମରେ ନିମ୍ନମାନର ଅଭିଯୋଗ, ଉଚ୍ଚସ୍ତରୀୟ ତଦନ୍ତ। ବାସୁଦେବପୁର ବ୍ଲକ ସଦାସର୍ବଦା ଚର୍ଚ୍ଚାରେ ରହିଆସୁଛି। କେତେବେଳେ ସୂଚନା ଫଳକରେ କାର୍ଯ୍ୟ ତାରିଖ ନ ବସାଇ କାମ କରିବା ହେଉ ବା କେଉଁଠି ନରେଗା କାମରେ ମେସିନ୍ କାମ କରିବାକୁ ନେଇ। ବାସୁଦେବପୁର ବ୍ଲକ ଆନ୍ଦୋଳା ପଞ୍ଚାୟତ ଖାଣ୍ଟଖୁଆଡ଼ ଗ୍ରାମରେ ରାସ୍ତା କାମ ନିମ୍ନମାନର ହୋଇଥିବା ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଏକ ତଦନ୍ତକାରୀ ଉକ୍ତ ଗ୍ରାମରେ ପହଞ୍ଚିଥିଲେ। ଏହି ତଦନ୍ତକାରୀ ଦଳରେ RD ବିଭାଗର chief engineer, executive engineer Bijay Das, SDO Narayan Sahu, SKM SK Panda, NKM B Nayak ଓ ଜେଇ ସ୍ମୃତିରଞ୍ଜନ ନାୟକ ସାମିଲ ଥିଲେ। ତଦନ୍ତକାରୀ ଦଳ ଗ୍ରାମରେ ପହଞ୍ଚିବା ପରେ ରାସ୍ତାର ହୋଇଥିବା କାମକୁ ଖୋଳି ମାପ କରିଥିଲେ। ପରେ ଏହିପରି ନିମ୍ନମାନର କାମ ହୋଇଥିବା ବାସୁଦେବପୁର ଅନ୍ୟ ପଞ୍ଚାୟତମାନଙ୍କୁ ମଧ୍ୟ ଯାଇଥିଲେ।
ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱିତୀୟ ଶ୍ରାଦ୍ଧ ଦିବସ ପାଳିତ। ରାଜଗାଙ୍ଗପୁର ଭାରତୀୟ ଜନତା ପାର୍ଟିର ଭୂତପୂର୍ବ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ରାଜଗାଙ୍ଗପୁରଠାରେ ପାଳିତ ହୋଇଯାଇଛି। ରାଜଗାଙ୍ଗପୁର ବିଜେପି ସଭାପତି ଶଙ୍କର ସିଂଙ୍କ ପୌରୋହିତ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରି ନୀରବ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ରାଷ୍ଟ୍ର ନିର୍ମାଣରେ ତାଙ୍କ ଅବଦାନ ଓ ମାର୍ଗଦର୍ଶନ ଦେଶବାସୀଙ୍କଠାରେ ବାଜପେୟୀଙ୍କୁ ଚିରସ୍ମରଣୀୟ ରଖିବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ରାଜଗାଙ୍ଗପୁର ବିଜେପି ସଭାପତି ଶଙ୍କର ସିଂ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହେନ୍ଦ୍ର ମାଝୀ, ରାଜଗାଙ୍ଗପୁର ପୂର୍ବତନ ପୌରାଧ୍ୟକ୍ଷା ଶଶିରେଖା ସାମଲ, ଶଙ୍କର ମାଝୀ, କୁଲଦୀପ ସିଂ, ମଧୁସ୍ମିତା ପ୍ରମୁଖ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ତେଜରାଜ ଗାର୍ତିଆଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ରାଉରକେଲାରେ ଅନଲାଇନ୍ ଦ୍ୱାରା ବସ୍ ଟିକେଟର ଶୁଭାରମ୍ଭ। ରାଉରକେଲା ସହରର ନୂଆ ବସ୍ଷ୍ଟାଣ୍ଡଠାରେ ସମସ୍ତ ନାଇଟ୍ କୋଚ୍ ଘରୋଇ ବସ୍ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ଗୋଟିଏ କେନ୍ଦ୍ର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲାର ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ବିଶ୍ୱରାଜ ବେହେରା ଯୋଗଦେବା ସଙ୍ଗେ ସଙ୍ଗେ କାର୍ଯ୍ୟକ୍ରମକୁ ଉଦ୍ଘାଟିତ କରିଥିଲେ। ଏହା ବ୍ୟତୀତ ଘରୋଇ ବସ୍ ସଂଘର ସମ୍ପାଦକ ଶ୍ରୀକାନ୍ତ ଦାସ କହିବା ଅନୁସାରେ, ସରକାରଙ୍କ ହିସାବରେ ଯେଉଁ ଦର ହେଉଛି ତାଠାରୁ କମ୍ ଯାତ୍ରୀମାନଙ୍କୁ ନିଆଯିବ। ଯେଉଁମାନେ ଅନଲାଇନରେ ଆବେଦନ କରିପାରିବେ ନାହିଁ, ସେମାନଙ୍କଠୁ ଅନଲାଇନ୍ କେନ୍ଦ୍ର ପାଖରୁ ଟିକଟ ନେଇପାରିବେ। ରାଉରକେଲାରେ ପାଖାପାଖି 30ଟି ଟିକେଟ୍ ଗୃହ ଥିବାବେଳେ ଯାତ୍ରୀମାନଙ୍କଠାରୁ ଅଧିକ ଦର ନେଉଥିଲେ। ତେଣୁ ଏହି ଅନଲାଇନ୍ ପ୍ରକ୍ରିୟା ମାଧ୍ୟମରେ ଯାତ୍ରୀମାନେ ସୁବିଧା ଓ ସୁଲଭ ମୂଲ୍ୟରେ ଟିକେଟ୍ ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଘରୋଇ ବସ୍ର ଅନେକ କର୍ମୀ ଯୋଗ ଦେଇଥିଲେ। ରାଉରକେଲାରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ବର୍ତ୍ତମାନ ଏଇଟା ବହୁତ ଦିନର ଆଶା ଥିଲା ରାଉରକେଲା ବସ୍ ମାଲିକମାନଙ୍କର ଯେ ଏଇଟା ଅନଲାଇନ୍ ହେଲେ ଆମେ ସୁବିଧାରେ ଆମର ଭଡ଼ାଟା ସୁଲଭରେ ମିଳିବ ଆମକୁ, ଏବଂ ଏଇ ଯେଉଁ କାଉଣ୍ଟର ଗୁଡ଼ିକ ଅଛି ସବୁ 30ଟି କାଉଣ୍ଟର ରାଉରକେଲା ଭିତରେ, ସେମାନଙ୍କର ମନ ଇଚ୍ଛା ଯେଉଁ ଟିକେଟ୍ କାଟିବା ଆଉ ଟିକେଟ୍ର ଯେଉଁ ଦାମଟା ଦେବା, ସେଟା ମାଲିକମାନଙ୍କ ପକ୍ଷେ ବହୁତ କଷ୍ଟକର ହେଉଥିଲା। ତେଣୁ ପ୍ରଶାସନ ଏବଂ ଆମେ ମଧ୍ୟ ଏହାକୁ ବହୁତ ଚେଷ୍ଟା କଲୁ କରିବା ପାଇଁ, ଆଉ ଆଜି ଏହା ଆମେ ଶୁଭାରମ୍ଭ କରିଛୁ ଏବଂ ଯାତ୍ରୀମାନେ ଏହା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ସେମାନେ ଘରେ ବସିକିରି ମଧ୍ୟ ଟିକେଟ୍ କାଟିପାରିବେ।
ପୋଖରୀରେ ବୁଡ଼ିଗଲେ ଖବରକାଗଜ ହକର, ଫାୟାର କର୍ମଚାରୀ ଉଦ୍ଧାର କଲେ ମୃତଦେହ। ସବୁଦିନ ପରି ଆଜି ବି ଗାଁ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ ତରୁଣ ସେନାପତି। ନିତ୍ୟକର୍ମ ସାରି ପୁରୁଣା ସାଇକେଲଟିଏ ଧରି ଗାଁକୁ ଗାଁ ବୁଲି ବୁଲି ଲୋକଙ୍କ ଘରେ ଖବରକାଗଜ ପହଞ୍ଚାଉଥିବା ତରୁଣ ପାଣିରେ ବୁଡ଼ିଯିବା ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକେ ଏବଂ କୁଆଁପାଳରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଭୀର ପୋଖରୀ ଭିତରୁ ତରୁଣଙ୍କୁ ଠାବ କରିଥିଲେ। ସେତେବେଳକୁ ତାଙ୍କର ମୃତ୍ୟୁ ଘଟି ସାରିଥିଲା। ମାହାଙ୍ଗା ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଣେ ଅତ୍ୟନ୍ତ ଗରିବ ଓ ସରଳ ମଣିଷ ତରୁଣଙ୍କ ବିୟୋଗରେ Mahanga Print and Electronics Media Association ପକ୍ଷରୁ ସଭାପତି ଅଖିଳେଶ ମହାନ୍ତି, ସମ୍ପାଦକ ବିଜୟ ଜେନା ପ୍ରମୁଖ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ମାହାଙ୍ଗାରୁ ବାସନ୍ତୀ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଜୀବନ ପାଇଁ ଗଛଟିଏ କାର୍ଯ୍ୟକ୍ରମର ଶୁଭାରମ୍ଭ। କୁହାଯାଏ, ବୃକ୍ଷ ହିଁ ମଣିଷର ପ୍ରକୃତ ବନ୍ଧୁ। ଯେଉଁଭଳି ଭାବେ ପରିବେଶ ପ୍ରଦୂଷଣ ବଢ଼ିବାରେ ଲାଗିଛି, ହୁଏତ ଆଗାମୀ କିଛି ବର୍ଷ ମଧ୍ୟରେ ମଣିଷ ଖାଦ୍ୟ ପାଇଁ ନୁହେଁ ବରଂ ଅମ୍ଳଜାନର ଅନ୍ୱେଷଣରେ ରହିବ। ଏହାକୁ ଲକ୍ଷ୍ୟ ରଖି ପଞ୍ଚାୟତ ବିକାଶ ମଞ୍ଚ ତରଫରୁ ସ୍ୱାଧୀନତା ଦିବସ ଉପଲକ୍ଷେ ଜୀବନ ପାଇଁ ଗଛଟିଏର କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏହାର ମୂଳ ଲକ୍ଷ୍ୟ ପ୍ରତିବର୍ଷ ପଞ୍ଚାୟତରେ 5000 ଗଛ ଲଗାଇବ। ଜୀବନ ପାଇଁ ଗଛଟିଏର ପ୍ରଥମ ପର୍ଯ୍ୟାୟରେ ଆଜି ରାଜଗଡ଼ ପଞ୍ଚାୟତର ରାଜଗଡ଼, ନିୟାମତପୁର ଓ ପଟଣା ଆଦି 3ଟି ଗ୍ରାମରେ 1500 ଚାରା ବଣ୍ଟନ କରାଯାଇଛି। ଏହା ସହିତ 100 ଚାରା ମଧ୍ୟ ରୋପଣ କରାଯାଇଛି। ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ପାରାଦୀପରେ ନୂତନ ଭାବେ ଗଢ଼ାଯାଇଥିବା ଇଷ୍ଟର୍ଣ୍ଣ କୋଷ୍ଟାଲ ଶ୍ରମିକ ସଂଘର କାର୍ଯ୍ୟାଳୟ ଉଦ୍ଘାଟିତ। ଏହି ସଂଘର କାର୍ଯ୍ୟାଳୟକୁ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ କୁଜଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ମୃତିରଞ୍ଜନ ବେହେରା, ସାଂସଦ ପ୍ରତିନିଧି ସୁଢଳ ସ୍ୱାଇଁ, ସଂଘର ଉପଦେଷ୍ଟା ପ୍ରମୋଦ ଜେନା, ସଭାପତି ହୃଷିକେଶ ମହାନ୍ତି, ସମ୍ପାଦକ ମନ୍ମଥ ସାହୁ, ଉପସଭାପତି ଅନନ୍ତ କୁମାର ଲେଙ୍କା, ସହ ସମ୍ପାଦକ ମନମୋହନ ରାଉତ, କୋଷାଧ୍ୟକ୍ଷ ନଗେନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ପାରାଦୀପରେ ଅନେକ ଶ୍ରମିକ ସଂଘ ଥିଲେ ମଧ୍ୟ ସେମାନଙ୍କ ଦ୍ୱାରା ଜଣେ ହେଲେ ବିସ୍ଥାପିତ, ଜମିହରା ବା ସ୍ଥାନୀୟ ଲୋକ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନରେ ସ୍ଥାୟୀ ନିଯୁକ୍ତି ପାଇପାରିନାହାନ୍ତି। ତେଣୁ ଆଗାମୀ ଦିନରେ ସ୍ଥାନୀୟ ଲୋକ କିପରି ବାହାର ରାଜ୍ୟକୁ ଦାଦନ ଖଟିବାକୁ ନ ଯାଇ ପାରାଦୀପରେ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନରେ ନିଯୁକ୍ତି ପାଇବେ, ସେଥିପାଇଁ ଏହି ସଂଘ ଦାବି କରିବା ସହ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, STV Odia ନ୍ଯୁଜ୍।